ନ୍ୟୁ ଭିଡ଼ିଓ। ତ ଭିଡ଼ିଓକୁ ପୁଣି ଥରେ ସ୍ୱାଗତ। ଭିଡ଼ିଓରେ ଜାଣିଛନ୍ତି ଆଜି ହେଉଛି ବାରବାଟୀ ମ୍ୟାଚ୍। ତ ଦେଖେଇ ଦେଉଛି ଗୋଟେ ଜିନିଷ। ତ this is for Barabati ଷ୍ଟାଡିୟମ India jersey. Jersey କିଣା ହେଇଯାଇଥିଲା। ତ ଇଣ୍ଡିଆ ଜର୍ସି ଯେହେତୁ କି ଆଜି ମ୍ୟାଚ୍ ଅଛି, ଇଣ୍ଡିଆ ଭର୍ସେସ୍ ସାଉଥ୍ ଆଫ୍ରିକାର ମ୍ୟାଚ୍ ଅଛି। ତ ଆମେ ଏବେ 12ଟା ବାଜିଲାଣି, 12ଟାରେ ଶୀଘ୍ର ବାହାରିକି ଗଲେ ବସ୍ ଫସ୍ ରେଡ଼ି ହେଇଥିବ। ଆଉ ବସ୍ ରେଡ଼ି ହେଇସାରିଲା ପରେ ଜର୍ସି, ଠିକ୍ ଅଛି। ତ ବସ୍ ରେଡ଼ି ହେଇଗଲାଣି। ଆଉ ବସ୍ ରେଡ଼ି ହେବା ପରେ ଆମେ ଶୀଘ୍ର ବାହାରିକି ଯିବୁ। ତ ଦେଖୁଥାନ୍ତୁ, ଲାଇଭ୍ ଦେଖନ୍ତୁ ଯେ ଆଜି ମ୍ୟାଚ୍ ପୁରା ଘୋ ଘାଟା ହେବ ଆଉ ପୁରା ସୁନ୍ଦର ଭାବରେ ମ୍ୟାଚ୍ ଭିଡ଼ିଓ କରାହେବ। ଆଉ ଚ୍ୟାନେଲ୍ ସହିତ ଯୋଡ଼ି ରହିଥାନ୍ତୁ। ବାଏ। ଫାଇନାଲି ଆମେ ଏବେ ବସ୍ ଷ୍ଟାଣ୍ଡ, ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଅଛୁ। ସିଟି ବସ୍ରେ ଯେହେତୁ କି ଆଇଲୁ, ତ ବାଦାମବାଡ଼ି ବସ୍ ଷ୍ଟାଣ୍ଡରେ ଅଛୁ। So look at this Badambadi bus stand. ତ ଏଠୁ ଆମେ ଆଉ ଗୋଟେ ବସ୍ ଧରିକି ପୁଣି ଯିବୁ ବାରବାଟି ଷ୍ଟାଡିୟମ୍। ଆଉ ଏପର୍ଯ୍ୟନ୍ତ ତ ଗେଟ୍ ଓପନ୍ ହେଇନି, କିନ୍ତୁ ପ୍ଲେୟାର୍ସ ମାନେ ଆସୁଛନ୍ତି କି ନାହିଁ ଏପର୍ଯ୍ୟନ୍ତ ଜଣା ନାହିଁ। ନ୍ୟୁଜ୍ର କିଛି ଦେଖାଉନି। ତ ଦେଖାଯାଉ, ଏଠି କହିଲେ ତ 40 ମିନିଟ୍ ପରେ ଆସିବ। ତ ଆଉ ଗୋଟେ ବସ୍ ଧରିକି ଆମେ ଯିବୁ ବାରବାଟି ଷ୍ଟାଡିୟମ୍। ଆପଣଙ୍କୁ ସେଇଟା ଦେଖାଉଛୁ। ଓକେ। ହେତେରିକା ଆରଥର କହିଥିଲା ଆସିବନି ବୋଲିକି। ଏ ଆରଥର କହିଥିଲା ଦେଖିବା କ'ଣ ହେଉଛି। ହଁ, ଇଆଡ଼େ।
ନାଇଁ, ସାଡ଼େ କିଛି ନାହିଁ ଆଉ।
ନା, ଆରଥର କହିଥିଲା ଦେଖିବା ବୋଲିକି।
ବେକାର, ବେକାର, ପଇସା ବେକାର।
ହଁ, ପଇସା ବି ତାହେଲେ ଏତେ ଲୋକ ଯେଉଁ ଆସୁଛନ୍ତି ଯାଉଛନ୍ତି, ତାଙ୍କ ପଇସା ବେକାର।
ପଇସା ବେକାର।
ତାଙ୍କର କ'ଣ? ଏତେ ଲୋକ ଯେଉଁ ଯାଉଛନ୍ତି, ଏଇଠି ଯାଉଛନ୍ତି ସବୁ, ଏତିକି କଳା ଧନ ନା ଆଉ କିଛି?
ରୋହିତ ନାହିଁ, ରୋହିତ କାହିଁ କିଣିଛି? ଧୋନି ତ ନାହିଁ, ଧୋନି କାହିଁ
କେହି ଜାଣି। ଟି ସାର୍ଟ ଗୁଡ଼ା ଆସିନଥିଲା ବା ସେଥିପାଇଁ। ହଁ, ସୋ ଫାଇନାଲି ବାରବାଟି ଷ୍ଟାଡିୟମ୍ କ୍ରେଜ୍ ଦେଖିପାରୁଥିବେ। କ୍ରେଜ୍ ସବୁ ଧୋନି, ରୋହିତ, କୋହଲି ଫ୍ୟାନ୍। ଦେଖିଲା କୋହଲି ଧୋନି କେହି ନାହାନ୍ତି। ସୋ ସାଇଡ଼୍ରେ ଦେଖିପାରୁଥିବେ ଐତିହାସିକ ବାରବାଟୀ, ଯେଉଁଠି ମୁଁ ଥରେ ଆସିଥିଲି, ଟିକେଟ୍ ନେଇକି ଯାଇଥିଲି, କିନ୍ତୁ ଆଜି ଫାଇନାଲି ଆସିଛି ଦେଖିବାକୁ। କହିଥିଲି ଆର ମାସ ଫେବୃଆରୀ 9 ତାରିଖରେ କହିଥିଲି କି ଟିକେଟ୍ ମିଳିବ କି। ହଁ।
କରୋନା ସମୟ ହେଇଥାନ୍ତା।
କରୋନା ସମୟ ହେଇଥିଲେ କେହି ଆସିନଥାନ୍ତେ, ଘରେ ବସି ସବୁ ଦେଖିଥାନ୍ତେ। କରୋନା ସମୟ, ହଁ, ଖେଳ ହେଇଥାନ୍ତା, ଖେଳ ତା ବାଟରେ ହେଇଥାନ୍ତା, କିନ୍ତୁ ଘରେ ବସି ସବୁ ଲୋକ ଦେଖିଥାନ୍ତେ। ହେଇ।
ଆଉ କ'ଣ ଲୋକଙ୍କୁ ଇଆଡ଼ିକି ପେଲି ଦଉଛି?
ହେଇ। ଏଆଡ଼େ ନୁ।
ଲୋକଙ୍କୁ ଇଆଡ଼ିକି ପେଲି ଦଉଛି କ'ଣ?
ଲୋକ ସେପଟକୁ ଯାଇପାରିବେନି, ସେପଟେ କ'ଣ ହେଇଥିବ। This is ବାରବାଟୀ ଦୁର୍ଗ।
ଲୋକ ଲାଇନ୍ ଲଗେଇଲେଣି ଆଗ, ଚାଲ।
ହଁ, ଲାଇନ୍ ତ ଲାଗିଲାଣି।
ଚାଲୁନୁ ଆଗ।
ହଁ, ଯାଉଛୁ। ଆଉ କେତେ ସମୟ ଲାଗିବ କି? ଆଉ 5-10 ମିନିଟ୍ ଲାଗିବ ପହଞ୍ଚିବାକୁ। ଏଇ ଲୋକ ଯାଇ ଭିତରେ ବସିଲେଣି, ଯାଇକି କେତେ ଜଣ ପୁରା ବସିଲେଣି।
4ଟା ବାଜିଲାଣି କି?
ହଁ।
ଗାଡ଼ି।
ହଁ, 4 3 3:30ରୁ ଗ୍ୟାଲେରୀ ଖୋଲା ହେଲାଣି ନା।
4ଟାରେ କହୁଛୁ?
3:30ରେ ଖୋଲା ହେଇଗଲାଣି।
ଆମ ତ ଆଉ ଯାଇଥାନ୍ତେ, ତୁ ଏମିତି କାହିଁ?
ମୁଁ ତ କହୁଥିଲି ଆମେ
11ଟା 15ରେ ଆସିବାକୁ କହୁଥିଲୁ, ତୁ ମନା କଲୁ। 11ଟା 15 ଟ୍ରେନ୍ ଆସନ୍ତେ।
ଓ ଫ୍ୟାନ୍ କ୍ରେଜ୍ ଖାଲି ବିରାଟ ରୋହିତ, ବିରାଟ ରୋହିତ, ଦେଖିଲା ବେଳକୁ କିଛି ନାହାନ୍ତି। ଏ ହାର୍ଟ ଗୁଡ଼ାକ ଏ ନା, ବେକାର ଗୁଡ଼ା। ଲାଇନ୍ ଠିଆ ହେଉଛି, କଥାବାର୍ତ୍ତା ହେବା। ଓକେ, ଏବେ କିଛି ଫ୍ୟାନ୍ କ୍ରେଜ୍।
ପୁରା ଟିକିନିକି ଚେକିଂ।
ହଁ।
ଟିକିନିକି ପୁରା ଚେକିଂ।
ହଁ ବା, ଟିକେ ପୁରା ଏଠି ଟିକିନିକି ଚେକ୍ କରୁଛି। ଏଠି ପୁରା ଲୋଗୋ ଲାଗିଛି ତାଙ୍କର। This is the Barabati Stadium and this is fan craze. Finally, finally, finally ଗ୍ରାଉଣ୍ଡରେ ପହଞ୍ଚିଗଲି। ଗୀତ ବାଜୁଛି, କପିରାଇଟ୍ ବାଜିବ ବୋଲି ବେଶୀ ଇଏ କରୁନି। ଭାଇ ଦେଖନ୍ତୁ, ଏଠି ୱାର୍ମ ଅପ୍ ହେଇନି ଏପର୍ଯ୍ୟନ୍ତ, ଷ୍ଟାର୍ଟ ହେଇନି, କିନ୍ତୁ ଏଠି ଡିଜେ ଲାଇଟ୍ ଶୋ ଚାଲିବ ଆଉ କିଛି ସମୟ ପରେ। ସୋ ଫାଇନାଲି ବହୁତ ଦିନ ପରେ ପୁଣି, ମାନେ ମୁଁ ସେତେବେଳେ ସେଠି ଠିଆ ହେଇଥିଲି, ଥରେ ସେଠି ଠିଆ ହେଇଥିଲି, ତାପରେ ପୁଣି ଆସିଲି ଗ୍ୟାଲେରୀ 3କୁ। ଆଉ ବହୁତ ସୁନ୍ଦର ଲାଗୁଛି ସେ ଷ୍ଟାଡିୟମଟା, ବଢ଼ିଆ ଲାଗୁଛି। କପିରାଇଟ୍ ହେଇଯିବ। ଫାଇନାଲି ଦେଖନ୍ତୁ, ଏଠି ୱିକେଟ୍ ପୋତା ହେଲା। ଏଇନେ କିଛି ସମୟ ପାଇଁ ପ୍ରାକ୍ଟିସ୍ କରିବେ ଟିମ୍ ଇଣ୍ଡିଆର ଦର୍ଶନ, ଟିମ୍ ଇଣ୍ଡିଆ ଆଉ ସାଉଥ ଆଫ୍ରିକା ମାନେ ସବୁ ପ୍ରାକ୍ଟିସ୍ କରିବେ। ଆଉ ସେଠି ୱିକେଟ୍ ପୋତା ହେଲା, ଆପଣମାନେ ଦେଖିଲେ। ଆଉ ପ୍ଲେୟର୍ସ ମାନେ ଏପର୍ଯ୍ୟନ୍ତ ବି ଆସିନାହାନ୍ତି, କିନ୍ତୁ ଦୁଃଖର ବଶତଃ ମୋ ବାପା ଉପରେ ବସିଛନ୍ତି, ମୁଁ ତଳେ ବସିଛି। ଆଉ ବହୁତ ସୁନ୍ଦର ଭ୍ୟୁ ଆସୁଛି ଗ୍ୟାଲେରୀ 3ଟା, ଦେଖନ୍ତୁ। ଆଉ ୱିକେଟ୍ ପୋତା ହେଇଛି, ଏଇନେ ୱାର୍ମ ଅପ୍ ହେବ, ଏଇନେ କିଛି ସମୟ ପରେ ୱାର୍ମ ଅପ୍ ହେବ। ଆସିବେ ସବୁ ୱାର୍ମ ଅପ୍ କରିବା ପାଇଁ, ୱାର୍ମ ଅପ୍ କରିବା ପାଇଁ ସବୁ ଆସିବେ। ଆଉ ଦେଖିପାରୁଥିବେ ଧୀରେ ଧୀରେ କରିକି ସାଉଥ ଆଫ୍ରିକାର ଆଉ ଏଠି ଆମର ଇଣ୍ଡିଆର ଟିମ୍ ଦିଲ୍ଲୀପ, ଯିଏ ପୁରୀ ଯାଇଥିଲେ, ସେ ଆସି ସବୁ ତାଙ୍କର ସେଟ୍ ସଟ୍ କରୁଛନ୍ତି। ସରି, ଟିମ୍ ଦିଲ୍ଲୀପ ନୁହଁ, ତାଙ୍କ ନାଁଟା କ'ଣ ମନେ ପଡ଼ୁନି, ଯେଉଁ ଆମର ଫିଲ୍ଡିଂ କ୍ୟାଚିଂ, ଯେଉଁ ସ୍ଲିପ୍ କ୍ୟାଚ୍ ଯେଉଁ ଧରା ହୁଏ, ସେଇ କୋଚ୍।
This is the
अभी तो पार्टी शुरू हुई है। ୱାଶିଂଟନ ସୁନ୍ଦର ପଡ଼ିଆକୁ ଆସିଗଲେ, ୱାର୍ମ ଅପ୍ ତାଙ୍କର ଚଲେଇଲେ। ତ ଡିଜେ ବସ୍ ଆସୁଛି, କପିରାଇଟ୍ ଆସିବ। ତ ୱାଶିଂଟନ ସୁନ୍ଦର ଆସିକି ଏବେ ୱାର୍ମ ଅପ୍ କରୁଛନ୍ତି, ଦେଖନ୍ତୁ। I ball ନେଲେ, ୱାଶିଂଟନ ପକେଇବେ, ବୋଲିଂ କରିବେ ନା, ତ ସେଥିପାଇଁ।
କରିକି ସବୁ ଆସୁଛନ୍ତି ପ୍ଲେୟାର୍ସ ମାନେ। ଏଇପଟେ ସବୁ ପ୍ଲେୟାର୍ସ ମାନେ ଆସ୍ତେ ଆସ୍ତେ କରିକି ଆସୁଛନ୍ତି, ଏଇ ଆଇଲେଣି ସବୁ ଆସ୍ତେ ଆସ୍ତେ। କିନ୍ତୁ ୱାସିଂଟନ ସୁନ୍ଦର ତାଙ୍କର ୱାର୍ମ ଅପ୍ ଷ୍ଟାର୍ଟ କରିସାରିଲେ। ଗମ୍ଭୀର ସାର୍ ଯାଇକି ପିଚ୍ ଦେଖୁଛନ୍ତି। ଏଇଠି ଗମ୍ଭୀର ସାର୍ ଯାଇକି ତାଙ୍କର ପିଚ୍ ଦେଖୁଛନ୍ତି, ଏଇଟା ବ୍ୟାଟିଂ ପିଚ୍ ହବ ନା ବୋଲିଂ ପିଚ୍ କରାହବ। କାହିଁକିନା କୋଚ୍ ସାର୍ ଦେଖିଲେ ଯାଇକି ଟସ୍ ଉପରେ ମେହନତ ପଡ଼ିବ, ଆଉ ସବୁ କିଛି ଆଜି ଟସ୍ ଉପରେ ମେହନତ। ଦେଖନ୍ତୁ, ସଞ୍ଜୁ ବାବା ୱାର୍ମ ଅପ୍ କରୁଛନ୍ତି, ତାଙ୍କର ଗୋଟେ ରାଉଣ୍ଡ ମାରି ସାରିଲେଣି। ଗୋଟେ ରାଉଣ୍ଡ ମାରି ସାରିଲେଣି। ସେ ଯୋଉ ପଟେ ଯାଉଛନ୍ତି ଲୋକ ପୁରା ଚିଲଉଛନ୍ତି। ଠିକ୍ ଅଛି, ତ ଏଠିକି ବି ଆସୁଛନ୍ତି ସଞ୍ଜୁ ବାବା। ନାଇଁ, ଠିକ୍ ଅଛି, ଠିକ୍ ଅଛି, ଜାଗା ରୁହ। ସଞ୍ଜୁ ଭାଇ, ସଞ୍ଜୁ ଭାଇ। ସୋ ଫାଇନାଲି ବୁମରା ଏଠି ଦେଖନ୍ତୁ, ପୁରା ସ୍ପ୍ରିଣ୍ଟ ଫ୍ରିଣ୍ଟ ମରା ହେଉଛି, ପୁରା ସ୍ପ୍ରିଣ୍ଟ ମରା ହେଉଛି। ସଞ୍ଜୁ ବାବା ଆମର ତାଙ୍କର ରନିଂ ଚଲେଇଛନ୍ତି, ପୁରା 5-6 ରାଉଣ୍ଡ ମାରି ସାରିଲେଣି ସେ। ମାନେ ଏଇଠି ଦେଖିବା 5-6 ରାଉଣ୍ଡ ମାରିସାରିଲେଣି। ସେଠି ହାର୍ଦ୍ଦିକ ପାଣ୍ଡ୍ୟା, ଜିତେଶ ଶର୍ମା, ଆମର ତିଲକ ଭାଇ ବି ଆସିଗଲେ, ଆଉ ପ୍ରିନ୍ସ ଦ କିଙ୍ଗ ବି ଅଛନ୍ତି, ଯାଇଛନ୍ତି କୁଆଡ଼େ ଗୋଟେ ବାହାରକୁ ଯାଇଛନ୍ତି। ଆମର ଭାଉ ବି ଦେଖନ୍ତୁ, ଭାଉ ସୂର୍ଯ୍ୟ ଭାଉ ଯାଉଛନ୍ତି ପିଚ୍ ଦେଖିବାକୁ ଯାଉଛନ୍ତି ସୂର୍ଯ୍ୟ ଭାଉ। ଆଉ ଆମର ତିଲକ ଭାଇ ବି ଆସିଗଲେ ଏଠି। ତିଲକ ଭାଇ ୱାର୍ମ ଅପ୍ କରୁଛନ୍ତି, ଜିତେଶ ଶର୍ମା ତାଙ୍କର ୱାର୍ମ ଅପ୍ ଚଲେଇଛନ୍ତି, ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କର ପୁଲ୍ ସଟ୍ ମାରିବାରେ ବ୍ୟସ୍ତ ଅଛନ୍ତି। ଆଉ ଏଇଟା ତାଙ୍କର ଯେଉଁ 20 ମିଟର, 30, 60 ମିଟର, ତାପରେ ସ୍ପିଡ୍ ରନିଂଟା, ସେଇଟା ପ୍ରାକ୍ଟିସ୍ ଚାଲିଛି। ବର୍ତ୍ତମାନ ଆମ ଗଣରେ ଅର୍ଶଦୀପ ପାଜି ଦୌଡ଼ୁଛନ୍ତି, ରନିଂ କରୁଛନ୍ତି, ରନିଂ କରୁଛନ୍ତି। ଓ ପାଜି, ପାଜିଙ୍କ ରନିଂ ସରିଗଲା। ଏଠି ଫିଟନେସ୍। ଆମ ପ୍ରିନ୍ସ ଦ କିଙ୍ଗ ଆସିଗଲେ, ପ୍ରିନ୍ସ ଦ କିଙ୍ଗ। ଆଉ ତିଲକ ଭାଇ, ଏଇ ଯେଉଁ ସର୍ଟ ଗୁଡ଼ାକ ଖେଳୁଛ, ଟିକେ ମ୍ୟାଚ୍ରେ ବି ହଉ, ଏଇ ସର୍ଟ ଗୁଡ଼ାକ ଟିକେ ବଢ଼ିଆ ଲାଗିବ ଦେଖିବାକୁ। ବୁମରା ତାଙ୍କର ଏଠି ପିଟି ସେସନ୍ ଚଲେଇଛନ୍ତି ବୁମରା। ସୋ ହୋପଲି ଦେଖିବା ସେପଟେ ସାଉଥ ଆଫ୍ରିକା ତାଙ୍କର ସେପଟେ, ସାଉଥ ଆଫ୍ରିକା ସେପଟେ ତାଙ୍କର ପ୍ରାକ୍ଟିସ୍ ଚଲେଇଛନ୍ତି। ସାଉଥ ଆଫ୍ରିକା ବାଲା ସେପଟେ ତାଙ୍କର ପ୍ରାକ୍ଟିସ୍ ଚଲେଇଛନ୍ତି। ମୋର୍ନେ ମର୍କଲ ଏଠି ତାଙ୍କର ଯାଇକି, ମୋର୍ନେ ମର୍କଲ ଏଠି ଯାଇକି ଦେଖୁଛନ୍ତି ପିଚ୍ କଣ୍ଡିସନ୍ କ'ଣ ଅଛି। ଆଉ ମାତ୍ର ଆଉ ଘଣ୍ଟାଟେ ପରେ ପଡ଼ିବ ଟସ୍ ପଡ଼ିବ, ମାନେ ଆଉ ଅଧଘଣ୍ଟା ପରେ ଟସ୍ ପଡ଼ିବ। ସୋ ଦେଖିବା ଟସ୍ରେ କ'ଣ ଆସୁଛି ରିପ୍ଲେ। ଦୁବେ, ହର୍ଷିତ ରାଣା ଭାଇ କ'ଣ ଲାଗୁଛନ୍ତି। ମାନେ ୱାର୍ମଅପ୍ଟା ଦେଖିବାକୁ ଯେତିକି ଇଣ୍ଟରେଷ୍ଟ ନୁହେଁ, ମ୍ୟାଚ୍ ତାଠୁ ଆହୁରି ଇଣ୍ଟରେଷ୍ଟ। ପିଚ୍ ଫିଚ୍ ଦେଖି ସାରିଲା ପରେ ଏବେ ଟିମ୍ ମିଟିଂ ଚାଲିଲା। ସ୍କ୍ୱାଡ୍ କ'ଣ ହବ ଜଣା ନାହିଁ, ଦେଖାଯାଉ କ'ଣ ହେଉଛି। ସେଇ ଆମର ଗୌତମ ଗମ୍ଭୀର ହିଁ କରୁଥିବ, ଟିମ୍ ମିଟିଂ କରୁଛନ୍ତି ପୁଣି ଆଉ ଥରେ। ଏଇଟା last team meeting. So I hope ଦେଖାଯାଉ, ଟସ୍ ଉପରେ ନିର୍ଭର। ଓ ପାଣ୍ଡ୍ୟାର ଗୋଡ଼ ଯେମିତି ଗୀତ ଯେମିତି ପଡ଼ୁଛି, ତାଳେ ତାଳେ ସେଇଭଳିଆ ପଡ଼ୁଛି। ସୋ ଫାଇନାଲି ବର୍ତ୍ତମାନ ଟସ୍ ପକାଇବା ପାଇଁ ଦୁଇଟା କ୍ୟାପ୍ଟେନ୍, ଆମର ସାଉଥ ଆଫ୍ରିକାର କ୍ୟାପ୍ଟେନ୍ ମାକ୍ରମ କି ବାଭୁମା ଜଣା ନାହିଁ, ଦେଖାଯାଉ। କିନ୍ତୁ ଆମର ସୂର୍ଯ୍ୟକୁମାର ଯାଦବ ଭାଇ ପିଚ୍ରେ ଆଉ ଦେଖାଯାଉନାହାନ୍ତି, ସେ ଏବେ ଡ୍ରେସିଂ ରୁମ୍କୁ ଯାଇଛନ୍ତି, ଖାଲି ସାର୍ଟଟା ପିନ୍ଧିକି ଆସିବେ। ତ ଏବେ ଟସ୍ ପଡ଼ିବା ଟାଇମ୍ ହେଇଗଲା, ଯେହେତୁ କି 6:30 ହେଇଗଲାଣି, ତ ଟସ୍ ପଡ଼ିବା ଟାଇମ୍ ହେଇଗଲାଣି। ତ ହୋପଲି ଦେଖାଯାଉ ଟସ୍ରେ ଆଜି କିଏ ଜିତୁଛି ଦେଖାଯାଉ। ଏଠି ସ୍ଲିପିଂ କେୟାର ଚାଲିଛି ଆମର ସାଉଥ ଆଫ୍ରିକା ପ୍ରାକ୍ଟିସ୍ ସେସନ୍ରେ। ଆମର ଇଣ୍ଡିଆ ବାଲାଙ୍କର ଏଠି କ୍ୟାଚିଂ ସେସନ୍ ଚାଲିଛି। ହର୍ଷିତ ରାଣାଙ୍କ ପୁରା ଭଲସେ ପୁରା ପ୍ରିପେୟାର କରାହେଉଛି। ଆଉ ଆମର ଦୁବେ ଅଛନ୍ତି ଏଠି, ପାଜି ଆମର ବୋଲିଂ କରୁଛନ୍ତି, ବୁମରା ବି ବୋଲିଂ କରୁଛନ୍ତି। This is for the ଛକା, ଛକା ହେଇଗଲା। ଯାଇଛନ୍ତି ଆମର ଟିମ୍ କ୍ୟାପ୍ଟେନ୍ ଯାଇଛନ୍ତି ଭିତରକୁ, ଡ୍ରେସ୍ ପିନ୍ଧିକି ଆସିବେ ଯାହା ଜଣାଗଲାଣି। ଟସ୍ଟା ଏବେ ପଡ଼ିବା ଟାଇମ୍ ଆସିଗଲା। ସେ କହୁଥିଲି କି ନାଉ ଟସ୍ ଟାଇମ୍। ତ ଏଡେନ୍ ମାକ୍ରମ୍ ଆଉ ସୂର୍ଯ୍ୟକୁମାର ଯାଦବ ଆଉ ପ୍ରେଜେଣ୍ଟେସନ୍ କରିବେ ଆମର ରବି ଶାସ୍ତ୍ରୀ। So now is the toss time. ଆପଣମାନେ ତ ଟସ୍ ଦେଖି ସାରିବେଣି କ'ଣ ହେଇଛି, ଆଉ ମ୍ୟାଚ୍ର ହାଲତ ବି ଦେଖି ସାରିବେଣି। ତ ଏଇଟା ମୁଁ
Surya will give it a flick. Tails is the ball. What's it, Richie? Tails it is.
ଆରେ ଇଣ୍ଡିଆ!
You won the toss. What have you decided?
अरे वाह, इंडिया बैटिंग, क्या बात है!
ଦରକାର ଥିଲା ସେଇ ଗୋଟା କାହିଁ ହେଲା। ଫାଇନାଲି ପ୍ଲେୟାର୍ସ ମାନଙ୍କର ଏଣ୍ଟ୍ରି ଷ୍ଟାର୍ଟ ହେଇଗଲା। ଏବେ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାହବ, ଜନଗଣମନ ରାଷ୍ଟ୍ରୀୟ ସଙ୍ଗୀତ ଗାନ କରାହବ ସମସ୍ତ। ସୋ ଓପନିଂ ପାର୍ଟନର, ସେ ଓପନିଂ ଆସିଲେ ଶୁଭମ ଗିଲ୍ କୁ ଅଭିଷେକ ଶର୍ମା। ତ ଫାଷ୍ଟ ଓଭର ପକେଇବେ ଆମର ଲୁଙ୍ଗି ଏଙ୍ଗିଡି। ଲୋକ ଏବେ ବି ଆସୁଛନ୍ତି, ଦେଖନ୍ତୁ, ଲୋକ ଏବେ ବି ଆସୁଛନ୍ତି, ଲୋକ ଏବେ ବି ଲୋକ ଛାଡ଼ି ଦଉଛନ୍ତି। ଏବେ ଷ୍ଟାର୍ଟିଂ ଲେଟ୍ରେ ଆସିବ ମାନେ ଆରାମସେ ତମେ ଆସିବ। ଲୋକ ବସନ୍ତୁ କି ନ ବସନ୍ତୁ, ମ୍ୟାଚ୍ ତ ଷ୍ଟାର୍ଟ ହେଲାଣି। ଫାଷ୍ଟ ବଲ୍ ପକେଇବେ ଲୁଙ୍ଗି ଏଙ୍ଗିଡ଼ିକୁ ଅଭିଷେକ ଶର୍ମା। ତାଙ୍କ ପାଇଁ ବ୍ୟାକୱାର୍ଡ ସ୍କୋୟାର ଲେଗ୍ ଗୋଟେ ବାହାରିଛି, ଆଉ ଗୋଟେ ଥାର୍ଡ ମ୍ୟାନ୍ ବାହାରିଛି। ବ୍ୟାକୱାର୍ଡ ସ୍କୋୟାର ଲେଗ୍ ଆଉ third man. First ball, first ball ହେଇଗଲା, ରନ୍ ହେଇଗଲା। First run, first ball, first run. And here is the first wicket. And ଆରେ ସୂର୍ଯ୍ୟ ବାବା, ସୂର୍ଯ୍ୟ କୁମାର ଯାଦବ ଆସିଗଲେ। I first wicket, 5ରେ ଗୋଟେ ପଡ଼ିଗଲା ଫାଷ୍ଟ ୱିକେଟ୍। ଏଇଟା ମାରିବାର ହିଁ ନଥିଲା, ଏ ସଟ୍ଟାକୁ ମାରିବାର ନଥିଲା। ଆଗକୁ ଆସି ଚଢ଼ିକି ଆସିଛି ଆଗକୁ, ଆଉ କ'ଣ କରିବ? ଆପଣମାନେ ରିପ୍ଲେ ବି ଦେଖି ସାରିବେଣି। I Surya red ପିଚ୍ରେ ଖେଳୁଛି ରେ ବାପା, ରହି ରହିକି ଖେଳେ। ଭାଇ ସଟ୍ ଦେଖୁଛନ୍ତି, ସଟ୍ ଦେଖ, ସଟ୍ଟା ଦେଖନ୍ତୁ, ୱା ଶୁକ୍ଲା ସଟ୍। ମାନେ ସେକେଣ୍ଡ ଥାର୍ଡ ବଲ୍ରେ
ଏଇଟା କଲେ ନା ସେ I catching ହବ, କ୍ୟାମେରା ଆସିବ। ଏଇଟା କଲେ ଆସିବ, କ୍ୟାମେରାମ୍ୟାନ୍ ପକେଇବ ଫୋକସ୍। ଏଇପଟେ ଭାଇ ପକଉଛି ଦେଖୁନୁ, ଏଇଟା
ଏଇଠି ବା।
ଏଇଟା ଦେଖୁନୁ, ଏଇଟା।
ତଳେ ତଳେ ତଳେ। And here's the fourth ball. ଓହୋ, ନାଇଁ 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 ରେ, ଓହୋ। And it's the second wicket.
In the air and taken. That's a wicket down.
7 ଓଭରରେ 50, ବହୁତ କମ୍ ସ୍କୋର। ତିନିଟା ୱିକେଟ୍ ପଡ଼ିଗଲା, ବହୁତ କମ୍ ସ୍କୋର।
Okay. एक बात दे दो, हाथ ऊपर रखो, हाथ ऊपर रखो, हाथ ऊपर रखो। आप लोगों को जोश आ गया है, जोश आ गया है। फुल वॉल्यूम में आप मेरे को बोलोगे जो भी मैं सवाल पूछूंगा तो बोलो मुझे, जीतेगा भाई जीतेगा। नहीं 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 नहीं, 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 मजा नहीं आ रहा है। वॉल्यूम और थोड़ा सा बढ़ाना पड़ेगा। एक और बार, जीतेगा भाई जीतेगा, जीतेगा भाई जीतेगा। वन लास्ट टाइम, आखिरी बार, full volume, full energy, everybody, जीतेगा भाई जीतेगा।
Review for a fair match. It's a fair delivery regarding referee. Can you show me the best angle for the catch, please?
Decision pending, ତାଙ୍କ ଗୋଡ଼ ବାଜିଛି କି ନାହିଁ ଦେଖିବାକୁ ପଡୁଛି।
Forward, forward, forward. Okay. I'm ready for the decision for big screen.
And is out. ସେ ପଳେଇଲାଣି, ଭିତରକୁ ପଳେଇଲାଣି।
That's a wicket down.
ଭାଇ ଗୋଟେ Catch drop, catch drop, wide ବଲ୍ଟା, ୱାଇଡ୍ ବଲ୍ଟା କ୍ୟାଚ୍ ଡ୍ରପ୍ ହେଇଗଲା। ଗୋଟେ କ୍ୟାଚ୍ ଡ୍ରପ୍ ହେଇଗଲା ମାନେ ମ୍ୟାଚ୍ ଡ୍ରପ୍ ହେଇଯାଉ ଭାଇ। କ୍ୟାଚ୍ ଡ୍ରପ୍ ମାନେ ମ୍ୟାଚ୍ ଡ୍ରପ୍, କ୍ୟାଚ୍ ଡ୍ରପ୍ ମାନେ ମ୍ୟାଚ୍ ଡ୍ରପ୍ ସାଉଥ ଆଫ୍ରିକାର। ଜିତେଶ ଶର୍ମା ଏ ବଲ୍ରେ କ'ଣ କରୁଛି ଦେଖାଯାଉ। 6 and is the over. Last ଓଭରଟା 163, last over 163। ହାର୍ଦ୍ଦିକର ଆଉ 2ଟା ରନ୍ ଦରକାର 50 ହେବା ପାଇଁ। ଆଣ୍ଡ ଏଥି ସହିତ ହାର୍ଦ୍ଦିକ ପାଣ୍ଡ୍ୟାର 50 ରନ୍ ହେଇଗଲା। ଆରେ ସୋଲୋ ବ୍ୟାଟିଂ କରିଛି ଆଉ ଭାଇ, ସଟ୍ କଣ ଲାଗିଲା ୟାର ସଟ୍ଟା। And end of the over, 176 target, 176।
That is the end of the first innings, ladies and gentlemen. India have finished now. एक बार जोरदार तालियां हो जाए। Please stand up and put your hands together for Hardik Pandya. An innings of absolute class. 59 off 28 not out. Give it up for Hardik Pandya. And जब वो फील्ड लीव कर रहे हैं, हम सब मिलके एक आखिरी बार आज बोलेंगे, हार्दिक, हार्दिक, हार्दिक।
ଦେଖୁଛନ୍ତି ଆମର ପଡ଼ିଆକୁ ଓହ୍ଲେଇଗଲା ଟିମ୍ India.
It's time for us to welcome the fielding team, our home team, Team India.
ତ ବୋଲିଂ department ଦେଖିବା। ଏବେ ବ୍ୟାଟିଂରେ ଆସୁଛନ୍ତି, Batting କରିବାକୁ ମାକ୍ରମକୁ କ୍ୱିଣ୍ଟନ ଡିକକ୍, ଆଉ ବୋଲିଂରେ ଆମର ଫାଷ୍ଟ ବୋଲିଂ କରିବେ ଅକ୍ଷଦୀପ। ଅକ୍ଷଦୀପ ବାଜିଙ୍କର ଫାଷ୍ଟ ବଲ୍ ଭାଇ, first wicket, second ball first wicket. ଆରେ ପ୍ରିନ୍ସ ଦ କିଙ୍ଗ ଭାଇ,
Has carried.
ଆଉ ଗୋଟେ ୱିକେଟ୍ ଗଲା।
Madan, I recommend you reverse your decision call. You're on screen. You can signal out, please.
ଏ ତାକୁ ଅନଉନାହାନ୍ତି। ପ୍ରବେଶ ଆସିଲା, ପ୍ରବେଶ ପ୍ରବେଶ ପ୍ରବେଶ। ସେ ଶଳା ତା ଜୋତା ସଫା କରିବାକୁ ଯାଉଥିଲା, ସେ କରିପାରୁନି। ଆରେ ଭାଇ, ବୁଝିପାରିବନି, ନାଚିଦିଅ ଭଲ କି। ଭାଇ, ଏଟା ମହୁଆ ଗୀତ, ଏଟା ପୁରା ବୋଲିଂ ପିଚ୍ ୱିକେଟ୍, ପୁରା ବୋଲିଂ ପିଚ୍, ପୁରା ବୋଲିଂ ପିଚ୍। ଆଉ ଗୋଟେ ଆନାଦର ୱିକେଟ୍, 5ଟାରେ 50ରେ 5ଟା। ଭାଇ, ଏଟା ପୁରା ବୋଲିଂ ପିଚ୍ ୱିକେଟ୍ ୟାର, ପୁରା ବୋଲିଂ ପିଚ୍ ୱିକେଟ୍। ଡେଙ୍ଗା ଆସିଗଲା, ଡେଙ୍ଗା ଆସିଗଲା।
With that wicket, South Africa lose half their side at the score of 50. Left. Okay, left और राइट करते रहो, लेफ्ट और राइट करते रहो, लेफ्ट और राइट करते रहो और एक बार जोर से बोलो, जीतेगा भाई, जीतेगा, जीतेगा भाई, जीतेगा।
And is the 100 ଦିଲ୍ଲୀପ ସାର୍ ଫିଲ୍ଡିଂ କ୍ୟାଚ୍ ବଢ଼ିଆ କରାଇଛନ୍ତି ଭାଇ।
That's a fair delivery.
ଆରେ କ'ଣ ହେଲା? ନୋ ବଲ୍ ନୁହେଁ, ନୋ ବଲ୍ ନୁହେଁ, ଚାଲ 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 ଚାଲ, ନୋ ବଲ୍ ନୁହେଁ ରେ ଭାଇ। ଭାଇ, ଖେଳ ସମାପ୍ତ, ସରିଗଲା। 72ରେ 9, 72ରେ 9ଟା। And final goal! 75 for all out! Yes, the team India win this match. ବାରବାଟି ଷ୍ଟାଡିୟମ ବହୁତ ଦିନ ପରେ।
India!
ଭାଇ, ବହୁତ ଦିନ ପରେ ମ୍ୟାଚ୍ ଜିତିଲା ବାରବାଟୀରେ। 2015 ପରେ, 2017 ପରେ, 2025ରେ ବାରବାଟୀରେ ମ୍ୟାଚ୍ ଜିତିଲା ସେ ସାଲା।
Everybody together, sing along.
Vande.
साथ में एक शो शुरू करते हैं। काउंटडाउन करें क्या? वीडियो रिकॉर्डिंग ऑन है ना? Let's go. 5, 4, 3.
Show ମ୍ୟାଚ୍ର ହାଲତ ଜାଣିଲେ କେମିତି କ'ଣ ହେଇଛି। ହାର୍ଦ୍ଦିକ ପାଣ୍ଡ୍ୟା ତ 59 ମାରିଲା ଭାଇ, ବହୁତ ସୁନ୍ଦର ତବାହି ମଚେଇ ମାଡ଼ ବାଡ଼େଇଛି। ଆଉ କ'ଣ କହିବି ଭାଇ, ବୁମରାର 100 ୱିକେଟ୍ ହେଲା, ତାଠୁ ତା ଆଗରେ ଅର୍ଶଦୀପର ବି 100 ୱିକେଟ୍ ହେଇଗଲା। ତା ବ୍ୟାକ୍ କରିଗଲେ, ବୁମରା ବି ବ୍ୟାକ୍ କରିଗଲେ। ଆଉ ସମସ୍ତେ ଭାଇ ହାତ ଖୋଲିଛନ୍ତି, ୱିକେଟ୍ ନେଇକି ହାତ ଖୋଲିଛନ୍ତି। ତ ନାଉ 11 ତାରିଖରେ ଚଣ୍ଡିଗଡ଼ରେ ମ୍ୟାଚ୍ ଅଛି, ତ ଦେଖାଯାଉ 11 ତାରିଖ ଜିତୁଛନ୍ତି କି ନାହିଁ। କି ମ୍ୟାଚ୍ ବି ଦେଖି ସାରିବେଣି, ଏଇଟା ମୁଁ ଲେଟ୍ରେ ପକାଉଛି। ଯେଉଁଦିନ ପକେଇବି ଏଇଟା ବି ମ୍ୟାଚ୍ ସରିସାରିଥିବ, ହାଲତ ବି ସରିସାରିଥିବ ମ୍ୟାଚ୍ର। ତ ମୋଷ୍ଟଲି କହିବେ ଇଣ୍ଡିଆର ହାଏଷ୍ଟ ସ୍କୋର୍ କେତେ ହେଇଛି? ଓକେ, ଇଣ୍ଡିଆର ହାଏଷ୍ଟ ସ୍କୋର୍ କେତେ ହେଇଛି? ମାନେ ଯାହା ହାଏଷ୍ଟ ସ୍କୋର୍ ଛାଡ଼ନ୍ତୁ, ହାଏଷ୍ଟ ୱିକେଟ୍ କିଏ ନେଇଛନ୍ତି? ହାଏଷ୍ଟ ସ୍କୋର୍ ଛାଡ଼ନ୍ତୁ, ହାଏଷ୍ଟ ସ୍କୋର୍ ତ ସମସ୍ତେ ଜାଣିଛନ୍ତି, ଜୋହାନ୍ସବର୍ଗରେ 294 ହେଇଥିଲା ଗୋଟେ ୱିକେଟ୍ରେ। କିନ୍ତୁ ହାଏଷ୍ଟ ୱିକେଟ୍ କିଏ ନେଇଛନ୍ତି ମାନେ ଟି20ରେ? ଟି20ରେ 2024 ପରଠୁ ଏବେ ଯାଏଁ, ମାନେ 2024 ୱାର୍ଲଡ଼ କପ୍ ଯେତେବେଳେ ଜିତିଲା ଇଣ୍ଡିଆ, ଟିମ୍ ଇଣ୍ଡିଆ ସାତ ୱେଷ୍ଟଇଣ୍ଡିଜ୍ରେ, ତ ତାପରଠୁ 24ରୁ ନେଇକି 25 କିଏ ବେଷ୍ଟ ୱିକେଟ୍ ହେଇଛନ୍ତି? ଓକେ, ତ କହିବେ। ଓକେ, ତ ଓକେ, ସୋ ଫାଇନାଲି ଖରା ହେଇଗଲା ସାଢ଼େ, ମାନେ ଏଇନା ଆସିକି ଘରେ ଜଷ୍ଟ ନାଉ ପହଞ୍ଚିଲୁ। ମାନେ କଟକରୁ ଆସିଲା ପରେ ଆଉ ଟୋଟାଲି ହାଲତ ନାହିଁ। ମୋ ଫୋନ୍ ବି ଡେଡ଼୍ ପରସେଣ୍ଟ ଥିଲା, ଏବେ ଚାର୍ଜ ବସେଇକି ଅନ୍ କଲି ଫୋନ୍କୁ। ଆଉ ମ୍ୟାଚ୍ ତ ଦେଖିଲେ କେମିତି କ'ଣ ହେଲା। ଆଉ ଆପଣମାନେ ମ୍ୟାଚ୍ ତ ଦେଖି ସାରିଲେଣି କେମିତି କ'ଣ ହେଇଛି, ବହୁତ ସୁନ୍ଦର ଭାବରେ ମ୍ୟାଚ୍ ହେଇଛି। ଆଉ ମୁଁ ଯାଉଛି ଟିକେ ରେଷ୍ଟ ନେବି, ତାପରେ ଆଉ ଗୋଟେ ମ୍ୟାଚ୍ରେ କି ଆଉ ଗୋଟେ ବ୍ଲଗ୍ରେ ଆପଣମାନଙ୍କୁ ଦେଖାଯାଉଛି। ଓକେ, ତ ରହିଲି, ଦେଖା ହେବା ନେକ୍ସଟ ଟ୍ରିପ୍, ବାଏ।